ଦେଖନ୍ତୁ, ଆଜି ମହାନ ସ୍ୱାଧୀନତା ସଂଗ୍ରାମୀ ଏବଂ ଦେଶର ଜଣେ ସର୍ବଶ୍ରେଷ୍ଠ ରାଷ୍ଟ୍ରନୀତିଜ୍ଞ, ଏକାଧାରରେ ଜଣେ ସଫଳ ପାଇଲଟ, ଆଗଧାଡ଼ିର ଜଣେ ଶିଳ୍ପପତି, ବହୁ ପ୍ରତିଭାର ଯିଏ ଅଧିକାରୀ ଥିଲେ, ପ୍ରବାଦ ପୁରୁଷ ଝଡ଼ର ଇଗଲ ବିଜୁବାବୁଙ୍କର ଆଜି ଶ୍ରାଦ୍ଧ ଦିବସ। ଏହି ଅବସରରେ ତାଙ୍କର ଅମ୍ଳାନ ସ୍ମୃତି ପ୍ରତି ମୁଁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ସବୁଠାରୁ ବଡ଼ କଥା ହେଲା, ବିଜୁବାବୁ ଜଣେ ବ୍ୟକ୍ତି ନଥିଲେ, ସେ ଜଣେ ଥିଲେ ଅନୁଷ୍ଠାନ। ତାଙ୍କର ଜୀବନବ୍ୟାପୀ ସଂଗ୍ରାମ, ସଂଘର୍ଷ, ଅନେକ ମୂଲ୍ୟଙ୍କ ପ୍ରତି ତାଙ୍କର ଯେଉଁ ପ୍ରତିବଦ୍ଧତା, ତାହା ହିଁ ଆଜି ଆମ ବିଜୁ ଜନତା ଦଳର ମୂଳ ମନ୍ତ୍ର ହୋଇ ରହିଛି ଏବଂ ତାଙ୍କ ଆଦର୍ଶରେ ଆଜି ଉଦ୍ବୁଦ୍ଧ ହୋଇ ଆପଣ ଦେଖୁଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଦୀର୍ଘ 25 ବର୍ଷ ଧରି ଯେଉଁଭଳି ଭାବରେ ଓଡ଼ିଶାରେ ସୁଶାସନ ଚାଲିଛି ଏବଂ ବିଜୁବାବୁଙ୍କର ଯେଉଁ ଆଦର୍ଶର ପ୍ରାସଙ୍ଗିକତା ସେତେବେଳେ ମଧ୍ୟ ଥିଲା, ଆଜି ମଧ୍ୟ ଅଛି, ଜାତୀୟ ସ୍ତରରେ ମଧ୍ୟ ରହିଛି। କିନ୍ତୁ ଦୁଃଖ ପରିତାପର ବିଷୟ ଏଇକି ଯେ ଏଭଳି ଜଣେ ଉତ୍ତୁଙ୍ଗ ବ୍ୟକ୍ତିତ୍ୱ, ଯାହାଙ୍କର ବିଶେଷ କରି ପ୍ରତିରକ୍ଷା କ୍ଷେତ୍ରରେ ବିଜୁବାବୁଙ୍କର ଯେଉଁ ଦେଶ ପ୍ରତି ଯେଉଁ ଅବଦାନ ଥିଲା ଏବଂ ଏ ଜାତି ପ୍ରତି ଯେଉଁ ଅବଦାନ ଥିଲା, ଏବଂ ସିଏ କେବଳ ଓଡ଼ିଶା ରାଜ୍ୟକୁ ସୀମିତ ହୋଇକି ନଥିଲେ, ସମଗ୍ର ଦେଶରେ ସେ ଜଣେ ଉତ୍ତୁଙ୍ଗ ବ୍ୟକ୍ତିତ୍ୱ ଥିଲେ। ସେଭଳି ଜଣେ ବ୍ୟକ୍ତିତ୍ୱକୁ ଆଜି ପର୍ଯ୍ୟନ୍ତ ଭାରତରତ୍ନ ନ ମିଳିବା ଇଏ ପ୍ରତ୍ୟେକଟି ଓଡ଼ିଆକୁ ଆଘାତ ଦେଉଛି। କାରଣ ବିଜୁବାବୁ ପ୍ରତ୍ୟେକ ଓଡ଼ିଆଙ୍କର ଭାବାବେଗ ସାଙ୍ଗରେ ଜଡ଼ିତ ଏବଂ ସିଏ ଯେଉଁଭଳି ତାଙ୍କର ବ୍ୟକ୍ତିତ୍ୱ ଥିଲା ଏବଂ ଯେଉଁ ଦକ୍ଷତାର ସହ ସେ ସବୁ କାମ ସମାପନ କରିଥିଲେ, ସେଥିପାଇଁ ଜୀବିତ ଥିଲାବେଳେ ତାଙ୍କୁ ଭାରତରତ୍ନ ଦେବାର ଆବଶ୍ୟକତା ଥିଲା। କିନ୍ତୁ ଆଜି ବିଜୁବାବୁଙ୍କର ଦେହାନ୍ତର 26 ବର୍ଷ ହେଇଗଲାଣି, ତାଙ୍କ ଅବର୍ତ୍ତମାନରେ ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କୁ ଯେଉଁ ଦାବି ହେଇ ଆସୁଛି ମରଣୋତ୍ତରରେ ଭାରତରତ୍ନ ଦିଆଯାଉ ବୋଲି, ସେଇଟା ଆଜି ପର୍ଯ୍ୟନ୍ତ ଦିଆଯାଇନି। ଏବଂ ଆଜିର ଏହି ପବିତ୍ର ଦିନରେ ପୁନଃ ଏକବାର ଯୁବକ ସମାଜ ତରଫରୁ ମୁଁ ଦାବି କରିବି ଯେ ବିଜୁବାବୁଙ୍କୁ ଭାରତରତ୍ନ ପ୍ରଦାନ କରାଯାଉ।